ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଶିଶୁ ସେବିକାର ରିକ୍ରୁଟମେଣ୍ଟ ଆସିଯାଇଛି। ଆପଣ ଯେଉଁ ବହୁତ ଦିନ ହେଲା ଅପେକ୍ଷା କରିକି ରହିଥିଲେ କି ଶିଶୁ ସେବିକା କେବେ ଆସିବ, ତାହାର ଅନ୍ତ ଘଟିଛି। ଶିଶୁ ସେବିକାର ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିଶୁ ସେବିକାର ଭ୍ୟାକେନ୍ସି ଆସିଯାଇଛି। ବହୁତ ବଡ଼ ଭ୍ୟାକେନ୍ସି, ପିଲାମାନେ ଦେଖିଦିଅନ୍ତୁ। 12.01.2026 ତାରିଖ ଦିନ ଏହାକୁ ମଞ୍ଜୁର କରାଗଲା ଯେଉଁ ମୟୂରଭଞ୍ଜରେ ଶିଶୁ ସେବିକାର 1000 ଗୋଟି ଭ୍ୟାକେନ୍ସି ଆସିଯାଇଛି। ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁ ବ୍ଲକରେ କେଉଁଠି କେତେ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ମୟୂରଭଞ୍ଜର ଏଇ ଗୋଟା ଜାଗା ମାନଙ୍କରେ ଏତିକି ଏତିକି ଭ୍ୟାକେନ୍ସି ଅଛି। କେଉଁଠି 39, କେଉଁଠି 49, କେଉଁଠି 26, କେଉଁଠି 25, ଏମିତି ସର୍ବମୋଟ ମିଶିକି ହେଇଯାଉଛି ଆମର 1000 ଗୋଟି ଭ୍ୟାକେନ୍ସି। ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସିଗଲା ଶିଶୁ ସେବିକାର ଭ୍ୟାକେନ୍ସି, ତାହେଲେ ସବୁ ଡିଷ୍ଟ୍ରିକ୍ଟ ବି ମଞ୍ଜୁରୀ ମିଳିଯାଇଛି। ସବୁ ଡିଷ୍ଟ୍ରିକ୍ଟ ବି ଆସ୍ତେ ଆସ୍ତେ ଆସିଯିବ। ଆପଣ ଯେଉଁମାନେ ଅପେକ୍ଷା କରି ରହିଥିଲେ, ଜଲ୍ଦି ଯାଇକି ଆପ୍ଲାଏ କରିଦେବେ। ନିଜ ନିଜର ଗ୍ରାମରେ ଏହାକୁ ଆପ୍ଲାଏ କରିହେବ ଓ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ କରିବେ। ମୁଁ ଆପଣଙ୍କୁ ପ୍ରଥମରୁ ବି ଜଣାଇ ଦେଇଥିଲି କି ଏହାକୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ହିଁ ପ୍ରୋସେସ୍ରେ ନେବେ ଆଉ ଯାହାକୁ ଇଲିଜିବଲ୍ ରଖିବା କଥା ସେ ରଖିବେ। ତ ଦେଖିଦିଅନ୍ତୁ ମୟୂରଭଞ୍ଜ, ଦେଖନ୍ତୁ, ହଁ, 1000 ଗୋଟି ପୋଷ୍ଟ। ଏହାର କ୍ୱାଲିଫିକେସନ୍ ହେଉଛି ଯେ 10th pass, 8 pass, ଆପଣ ଯାହା କରିଥିଲେ ବି ଚଳିବ। ତ ନୋଟିସଟା ଦେଖନ୍ତୁ, DO office, ସମଗ୍ର ଶିକ୍ଷା, ଏ ଜିନିଷ ଆସିଛି। ତା'ର ଡ୍ୟୁଟି ଯାହା କେମିତି କ'ଣ ରହିବ ନା, create a safe, secure and emotionally nurturing environment where every child. ପ୍ରତି ଚାଇଲ୍ଡମାନଙ୍କୁ ଆପଣ ତାଙ୍କ ଯତ୍ନ ନେବେ, ଆସିଷ୍ଟ କରିବେ, ଆମର ଟିଚର୍ମାନଙ୍କୁ ଆସିଷ୍ଟ କରିବେ, ତାଙ୍କୁ ପ୍ରୋଭାଇଡ଼ କରିବେ କ'ଣ ମ୍ୟାଟେରିଆଲ୍, ଯେମିତି ବୁକ୍ ତାଙ୍କର, ETC ETC, ତାଙ୍କର ଯାହା ଦରକାର ସବୁ ଆପଣମାନଙ୍କୁ ଯୋଗାଇ ଦେବେ। କହିବାକୁ ଗଲେ ଇଏ ହେଉଛି ଗୋଟେ ହେଲ୍ପର୍ ୱାଇଜ୍ କାମ, ଯେଉଁମାନେ କି ଆମର ଟିଚର୍ ଓ ଙ୍କୁ ହେଲ୍ପିଂ କରିବେ। ଏହା କେମିତି କେତେ କ'ଣ ଭ୍ୟାକେନ୍ସି କେଉଁ ଜାଗାରେ ହେବ? ଯେଉଁ ଜାଗାରେ 30ରୁ 100 ପିଲା ମଧ୍ୟରେ ପିଲା ଥିବେ, ସେଠି ଗୋଟିଏ ଭ୍ୟାକେନ୍ସି ରହିବ। ଆଉ 30ରୁ 100 ମଧ୍ୟରେ, 30 ତଳକୁ ରହିଲେ ସେଠି ଭ୍ୟାକେନ୍ସି ନାହିଁ। 100 ଉପରେ ରହିଲେ ଦୁଇଟା। ଯେଉଁ ସ୍କୁଲରେ 30ରୁ ଉର୍ଦ୍ଧ୍ୱ ଥିବେ, 100ରୁ କମ୍ ଥିବେ, ସେଠି ଗୋଟିଏ। ଆଉ 30ରୁ କମ୍ ଥିଲେ ସେଠି ଭ୍ୟାକେନ୍ସି ନାହିଁ। ଆଉ 100 ଉପରେ ଥିଲେ ସେଠି ଦୁଇଟି ଭ୍ୟାକେନ୍ସି ରହିବ। ଇଏ କେବଳ ନିଜ ଭିଲେଜରେ ହିଁ ଏହା କରିପାରିବେ। ଦେଖନ୍ତୁ, official notification, Odisha School Education Programme Authority, ଏ ଅଫିସିଆଲ ଦେଖନ୍ତୁ, ମଞ୍ଜୁର କରାଯାଇଛି ନିରାଟ ସତ୍ୟ। ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି। ଆପଣ ମୟୂରଭଞ୍ଜ ଜିଲ୍ଲାରେ ଯଦି ହୋଇଥିବେ, ଆପ୍ଲାଏ କରିଦିଅନ୍ତୁ। ଆଉ ଅଲଗା ଜିଲ୍ଲାମାନେ ଯେତିକି ଅଛନ୍ତି, ତୁରନ୍ତ ଆସିଯିବ। ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। Government of Odisha, Department of School and Mass Education, ଏଇ ଅଫିସିଆଲ ଦେଖନ୍ତୁ, ନିରାଟ ସତ୍ୟ ଜିନିଷ। ରେଡ଼ି ରୁହନ୍ତୁ, ଡକୁମେଣ୍ଟ ରଖନ୍ତୁ, ଯାଇକି ପକାନ୍ତୁ, ଜବ୍ଟିଏ କରନ୍ତୁ। Thank you.